ତମେ ଡ୍ୟାଡ୍ଙ୍କ ଡକ୍ଟର, ଡ୍ୟାଡ୍ଙ୍କ ଟ୍ରିଟମେଣ୍ଟ କରୁଛ, ତାପରେ ବି ତମେ ଆଉ କୋଉ ଡକ୍ଟରକୁ ଡାକିବା କଥା କ'ଣ ପାଇଁ କହିଲ?
ମୁଁ ଡକ୍ଟରଙ୍କୁ ଡକେଇବା ପାଇଁ କହୁନଥିଲି, ମୁଁ ଡକ୍ଟରଙ୍କ କିଟ୍ ଆଣିବା ପାଇଁ କହୁଥିଲି। ସେଥିରେ ମୋର ECG machine ଅଛି, ମୁଁ ନେଇକି ଆସୁଛି।
1 ମିନିଟ୍। ଏଇଟା ହେଉଛି ECG machine, ନିଅ, ଡ୍ୟାଡ୍ଙ୍କ ହାର୍ଟ ରେଟ୍ ଚେକ୍ କର। ଆରେ ଚାହିଁଛ କ'ଣ, ଜଲ୍ଦି କର।
ମୋତେ ତ ଏ ମେସିନ୍ ଚଲେଇବା ଆସେନି, ଏବେ ମୁଁ କ'ଣ କରିବି?
ୱାଓ, ମୁଁ ଆଜି ସବୁ ଖାଇବା ମୋ ମନ ପସନ୍ଦର ବନେଇଛି। ମୋ ଛୁଆକୁ ଆଜି ସବୁ ପ୍ରକାରର ଖାଦ୍ୟ ଖାଇବାକୁ ମିଳିବ। ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ହେଲେ ଆଗ କୋଉଠୁ ଷ୍ଟାର୍ଟ କରିବି? ହଁ, ନୁଡୁଲ୍ସ।
ଆରେ ତମେ ମେସିନ୍କୁ ଏମିତି କ'ଣ ଦେଖୁଛ ଡକ୍ଟର ଚୁଲବୁଲି? ଆରେ ଜଲ୍ଦି ଚେକ୍ କର।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, ଚେକଅପ୍ ଚାଲିଛି।
ଚେକଅପ୍?
ଆରେ ମତେ କିଏ ଟିକେ ପାଣି ଟୋପେ ଦିଅ, ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲିଛ। ପାଣି ଦିଅ।
ହଁ ଡ୍ୟାଡ୍, ଗୋଟେ ମିନିଟ୍।
ଡକ୍ଟର ଏ ମେସିନ୍କୁ ଆଗରୁ ବ୍ୟବହାର କରିଛନ୍ତି। ଏ ଡିଭାଇସ୍ ମୋ ଫୋନ୍ ସହିତ କନେକ୍ଟ ଅଛି। ଆରେ ମୁଁ ଏ ମେସିନ୍ଟାକୁ ଛାତିରେ ରଖିଲେ ମୋ ହାର୍ଟ ରେଟିଂଟା ମୋ ମୋବାଇଲକି ଆସିଯିବ। ହେଲା, ଜଲ୍ଦି ଜଲ୍ଦି।
କେତେ ଅଛି ରିଡ଼ିଂ? ସବୁ ଠିକ୍ ଅଛି ତ?
ମୁଁ ଚେକ୍ କରୁଛି।
ଡ୍ୟାଡ୍ ନିଅନ୍ତୁ, ପାଣି ନିଅନ୍ତୁ।
ହଁ।